ଆଜି ବିଶ୍ୱ_ପର୍ଯ୍ୟଟନ_ଦିବସ। ଓଡ଼ିଶାରେ ଏମିତି ଅନେକ ମନୋରମ ଜାଗା ଅଛି ଯାହା କେବଳ ରାଜ୍ୟବାସୀଙ୍କୁ ନୁହେଁ, ଅନ୍ୟ ରାଜ୍ୟ ଓ ବିଦେଶର ଲୋକଙ୍କୁ ମଧ୍ୟ ଆକୃଷ୍ଟ କରେ। କେତେକ ସ୍ଥାନକୁ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଇ ଏହାର ଉନ୍ନତିକରଣ କରୁଛି ସତ, ହେଲେ ଏହାରି ଭିତରେ ଆହୁରି ଅନେକ ସ୍ଥାନ ଅଛି ଯାହା ଆଢୁଆଳରେ ରହିଯାଇଛି। ଏ ହେଲା ଟିଟିଲାଗଡ଼ ସହର ନିକଟରେ ଥିବା କୁମୁଡ଼ା ପାହାଡ଼। ଏଠାରେ ଥିବା ପାଖାପାଖି 80 ଫୁଟ ଲମ୍ବ ଓ 40 ଫୁଟ ଚଉଡ଼ା ବିରାଟ ଗୁମ୍ଫା ଦର୍ଶକଙ୍କ ମନ ଜିଣେ। ଏହି ଗୁମ୍ଫାରେ ପୂଜା ପାଆନ୍ତି ବାବା ଧବଳେଶ୍ୱର। ଦିନେ ଲଣ୍ଡା ଥିବା ଏହି ପାହାଡ଼ ଏବେ ବନ ବିଭାଗ, ପର୍ଯ୍ୟଟନ ବିଭାଗ, ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ଚେଷ୍ଟାରେ ସବୁଜିମାରେ ଭରପୁର ହୋଇଛି। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ କହୁଛନ୍ତି ମନ୍ଦିର ପୂଜକ ଓ ପର୍ଯ୍ୟଟକ।
ଶୈବପୀଠ ବହୁତ ପ୍ରସିଦ୍ଧ ପୁରାତନ ଶୈବପୀଠ। ଏଇଟା ପ୍ରାୟ 2000 ବର୍ଷ ପୁରାତନ ଶିବପୀଠ। ଏଇଟା ଆଗେ ଥିଲା ପୁରା ଚାରିଆଡ଼େ ନଣ୍ଡା ପାହାଡ଼ ଥିଲା ପୁରା। ସେଟା ପର୍ଯ୍ୟଟନ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ଆରୁ ମିଶିକରି ଚାରିଆଡ଼େ ଗଛପତ୍ର ଲଗା ହେଇଛେ। ପାହାଡ଼ ଉପରେ ଆଗେ ବୁଲବା ଲାଗି ଲୋକ ବି ନେଇ ଯାଉଥିଲେ, ଏବେ ଗଛପତ୍ର ଚାରିଆଡ଼େ ଲଗାଲେ ଉପରେ ବି ଲୋକମାନେ ବୁଲବା ଲାଗି ବି ଯାଉଛନ୍।
ନାଇଁ, ଦେଖୁନ୍, ଯେନ୍ତା କି ଆଗ ଏଟା ପୁରା ଲଣ୍ଡା ପାହାଡ଼ ଥିଲା। ଧୀରେ ଧୀରେ ଏବେ ସବୁ ତାର ଗଛ ଗୁଛି ଲଗେଇକିନା ଭଲ୍ କରଲେନ। ପାର୍କ ମାନେ ବି ବହୁତ ଡେଭଲପ୍ ହେଲାନ। ସନ୍ଧ୍ୟାରେ ଆସୁଛୁଁ ବୁଲବାର୍ ଲାଗି ଲୋକ, ମର୍ଣ୍ଣିଂ ୱାକ୍ କରବାର୍ ଲାଗି, ଇଭିନିଂ ୱାକ୍ କରବାର୍ ଲାଗି ଆସୁଛନ୍। ଭଲ୍ ଲାଗୁଛେ।
ଏ ଦୃଶ୍ୟ ଭଦ୍ରକ ଜିଲ୍ଲାର। ଏଠି ରାସ୍ତା ନିର୍ମାଣ ପୂର୍ବରୁ ଟଳି ପଡ଼ିଲାଣି ଭିତ୍ତିପ୍ରସ୍ତର ଫଳକ। ଭଦ୍ରକର ଆରଡ଼ି ଛକରୁ ଭାୟା କୋଠାର ଦେଇ ବାବା ଆଖଣ୍ଡଳମଣିଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତା ହେବ ପ୍ରଶସ୍ତିକରଣ। ପୂର୍ତ୍ତ ବିଭାଗ ପକ୍ଷରୁ ଏହି 36 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 40 କୋଟି ଟଙ୍କା। ଏହି ବ୍ୟୟ ଅଟକଳରେ ଶିଳାନ୍ୟାସ ହୋଇଥିଲେ ବି ଏଯାଏ ବାଲି ମୁଠାଏ ପଡ଼ିଲା ନାହିଁ।
ରାସ୍ତାଘାଟ ଯେତେ ବି ଭଲ ହେବ, ଆମେ ସେଥିପାଇଁ ଆମ ବିଭାଗ ତରଫରୁ କାର୍ଯ୍ୟକ୍ରମ ନେଉଛି। ମୁଁ ଆଶା କରିବି ଭଦ୍ରକ ଜିଲ୍ଲାରେ କୌଣସି ରାସ୍ତା ଖରାପ ରହିବନି। ଆମେ ତାକୁ ସବୁ 2 ବର୍ଷ ଭିତରେ ସାରିବୁ।
ବିଭାଗୀୟ ମନ୍ତ୍ରୀ ଆସିକି ଶିଳାନ୍ୟାସ କରିକି ଗଲେ। ତାପରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ସେତେବେଳେ ଏ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା 5000ରୁ ଅଧିକ ଗଛକୁ ମଧ୍ୟ ବିଭାଗ କାଟିଦେଲା। ଇତିମଧ୍ୟରେ 6 ମାସ ଅତିକ୍ରମ ହେଲାଣି, କିନ୍ତୁ ରାସ୍ତାରୁ ଗଛ ହଟେଇ ଦିଆଗଲା, କିନ୍ତୁ ରାସ୍ତା କାର୍ଯ୍ୟ ସାମାନ୍ୟତମ ଭାବେ ଆରମ୍ଭ ହୋଇନାହିଁ। ରାସ୍ତା ଏମିତି କଦର୍ଯ୍ୟ ଅବସ୍ଥାରେ ଅଛି, ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରିକି ଚାଲିକି ଯିବା ସବୁ କ୍ଷେତ୍ରରେ ଅତ୍ୟନ୍ତ କଷ୍ଟକର ପରିସ୍ଥିତି ଅଛି ରାସ୍ତାରେ।
ଓଡ଼ିଶାର ଅନ୍ୟତମ ଶୈବପୀଠକୁ ଯିବା ପାଇଁ ଅଣଓସରିଆ ରାସ୍ତା ରହିଛି। ଖାଲି ଅଣଓସାରିଆ ନୁହେଁ, ରାସ୍ତା ସାରା ଖାଲଖମା ଭର୍ତ୍ତି। ବର୍ଷା ହେଲେ ରାସ୍ତା ସାରା ପାଣି ଜମୁଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାତ୍ର 2.5 କୋଟି ଟଙ୍କା ବ୍ୟୟବଳରେ ଏଠି 5060ଟି ଗଛ କଟା ହେଇଛି। ଏ ରାସ୍ତା କାମ କେବଳ ଗଛ କଟାରେ ସୀମିତ ରହିଯାଇଛି, ଯେଉଁଟା କୁହନ୍ତି ଦହନୀୟ ନୁହଁ ତ ଅତି ଦହନୀୟ ଭାବେ ଏ ଭଦ୍ରକ ଆଖଣ୍ଡଳମଣି ରାସ୍ତା ବର୍ତ୍ତମାନ ଅବସ୍ଥା ହେଇଯାଇଛି।
ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲାଣି ଟେଣ୍ଡର ହେବା। ଆସନ୍ତା ବର୍ଷ ସେପ୍ଟେମ୍ବର ମାସରେ ରାସ୍ତା କାମ ଶେଷ ହେବା କଥା, କିନ୍ତୁ ପଦ୍ମ ଏଠି ଘୁଞ୍ଚି ଘୁଞ୍ଚି ଯାଉଛି। ରାସ୍ତାର ଅବସ୍ଥା ଯେଉଁଭଳି ଭାବରେ ଶୋଚନୀୟ ହେଇଯାଇଛି, ଏକ ମରଣଯନ୍ତା ପାଲଟିଛି। ବିଶ୍ୱ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କର ଧାମ। ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଯାତ୍ରୀ ଓଡ଼ିଶା ତଥା ଓଡ଼ିଶା ବାହାରୁ ଯାଇ ପହଞ୍ଚୁଛନ୍ତି, କିନ୍ତୁ ସେ କଥାକୁ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଉନାହାନ୍ତି।
ଉତ୍ତର ଓଡ଼ିଶାର ମନୋରମ ବେଳାଭୂମି ଚାନ୍ଦିପୁର। ସ୍ୱର୍ଣ୍ଣାଭ ବେଳାଭୂମିରେ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟର ମଜା ନିଅନ୍ତି ଦର୍ଶକ। ହେଲେ ସ୍ଥିତି ଏଠି ନ କହିବା ଭଲ। ଦେଖନ୍ତୁ କିପରି ଆବର୍ଜନା ହୋଇପଡ଼ିଛି। କେଉଁଠି ଜରି, ପ୍ଲାଷ୍ଟିକ୍ ବୋତଲ ପଡ଼ିଛି ତ ପୁଣି କେଉଁଠି ପାଣି ଜମି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଅନନ୍ୟ ବେଳାଭୂମି ଭାବେ ପରିଚିତ ଏଠି ପ୍ରତିଦିନ ସମୁଦ୍ର ଦୁଇଥର ପାଖକୁ ଆସେ, ଆଉ ପୁଣି 4ରୁ 5 କିଲୋମିଟର ଫେରିଯାଏ। ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଧାଇଁ ଆସନ୍ତି। ରାଜ୍ୟ ସମେତ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏହାକୁ ଦେଖି ଅସନ୍ତୁଷ୍ଟ ହେଉଥିବା କୁହନ୍ତି।
बीच तो बहुत ही गंदा लग रहा है, थोड़ा खराब भी लग रहा है कि ये सब जो मतलब गंदगी है हम लोग ही फैला रहे हैं। हम लोग जैसे जो मतलब इंसान है यही फैला रहे हैं। इतनी गंदगी देख के तो कोई आएगा नहीं यहाँ पे और धीरे धीरे पर्यटक ये इसको बहुत ज़्यादा नुकसान होगा।
ଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶା ସ୍ଥାନ ସ୍ୱତନ୍ତ୍ର ଥିବାବେଳେ ତନ୍ମଧ୍ୟରେ ଏ ସମସ୍ତ ଅଞ୍ଚଳର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗରିମା ରହିଛି। ହେଲେ ସରକାରୀ ଉଦାସୀନତା ଆମ ଅସ୍ମିତାର ଏ ସ୍ଥାନଗୁଡ଼ିକ ପର୍ଯ୍ୟଟନ ମାନଚିତ୍ରରେ ନିଷ୍ପ୍ରଭ ହେବାକୁ ବସିଛନ୍ତି। ଟିଟଲାଗଡ଼ରୁ ଅବିନାଶ ନନ୍ଦ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।